ନବୀନଙ୍କ ସମର୍ଥନରେ ବିଜୟନ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠିଟି ଲେଖିଥିଲେ ଏବଂ ତାର ଯେଉଁ ପ୍ରତିକ୍ରିୟା ସ୍ୱରୂପ, ତାର ଉତ୍ତର ସ୍ୱରୂପ ଯେଉଁଭଳି ଭାବରେ ଆମେ ଯେଉଁ ଚିତ୍ର ଦେଖୁଛେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ସେଠି କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦେଇଛନ୍ତି, ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହେବା ଦିଗରେ, ଗୋଟେ ସହଯୋଗିତାମୂଳକ ପରିବେଶ ଭିତରେ ଟିକାକରଣ ପରିବେଶକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ପରାମର୍ଶ ଲୋଡ଼ିଥିଲେ, ସେଠି ତାଙ୍କୁ ସମର୍ଥନ ମିଳିଛି। କୋଭିଡ ଟିକାକରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏନେଇ ସେ ନବୀନଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। କେନ୍ଦ୍ର ଭ୍ୟାକ୍ସିନ୍ କିଣୁ ଏବଂ ରାଜ୍ୟଗୁଡ଼ିକୁ ସ୍ୱାଧୀନ ଭାବେ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବା ଉଚିତ। ଏନେଇ ନବୀନଙ୍କ ପ୍ରସ୍ତାବରେ ସେ ପୂର୍ଣ୍ଣ ସହମତ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଟିକାକରଣକୁ ଅଗ୍ରାଧିକାର ନ ଦେଲେ କୌଣସି ରାଜ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ହେବା ଆବଶ୍ୟକ। ହେଲେ ଟିକା ପାଇବାକୁ ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା ହେବା କଥା ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ଭଲ ବିକଳ୍ପ ହେଉଛି ଭାରତ ସରକାର କେନ୍ଦ୍ରୀୟ ସ୍ତରରେ ଟିକା କିଣନ୍ତୁ, କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ବାଣ୍ଟନ୍ତୁ, ଫଳରେ ଶୀଘ୍ର ଟିକାକରଣ ହୋଇପାରିବ। ଏହା ସହ ଟିକାକରଣ କାର୍ଯ୍ୟକ୍ରମର କାର୍ଯ୍ୟକାରିତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ହେଉ ବୋଲି ମଧ୍ୟ ନବୀନ ଚିଠିରେ ଉଲ୍ଲେଖ କରିଥିଲେ। ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଘଟଣାଟି ରହିଛି, ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଓଡ଼ିଶା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସାମଗ୍ରିକ ଭାବରେ ଟିକାକରଣ ପ୍ରସଙ୍ଗରେ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯିବନି କି?
ଡେଫିନେଟଲି। ଯେତେବେଳେ ସମଗ୍ର ଦେଶ ବର୍ତ୍ତମାନ ଆମେ ସାମୂହିକ ଭାବେ ଯୁଝୁଛେ କରୋନା ବିରୁଦ୍ଧରେ, ଯୋଉ ଲଢେଇ ଚାଲିଛି, ଆଉ ଏକମାତ୍ର ମହାଔଷଧି ହଉଛି ଭ୍ୟାକ୍ସିନ। ଆଉ ଯେତେବେଳେ ସବୁ ପ୍ରକାର ବାଟ, ଯୋଉ ବାଟରେ ଚେଷ୍ଟା କରିକିରି ସେ ଭ୍ୟାକ୍ସିନ କେତେ ଶୀଘ୍ର ଆସିବ, ସମସ୍ତ ରାଜ୍ୟଙ୍କର ଭିନ୍ନ ଅନୁଭୂତି, ଓଡ଼ିଶାର ମଧ୍ୟ ଗୋଟେ ଅନୁଭୂତି ଅଛି। କେନ୍ଦ୍ର ଯେତେବେଳେ ମାନେ ଥର୍ଡ ଫେଜ ଭ୍ୟାକ୍ସିନେସନ ବେଳକୁ ରୁଲରେ ପରିବର୍ତ୍ତନ ଆଣି କିଛି ନିର୍ଦ୍ଦିଷ୍ଟ ବାଟରେ ଯିବା ପାଇଁ ଉଦ୍ୟମ ମଧ୍ୟ କରାଗଲା, ଗୋଟେ ଚ୍ୟାଲେଞ୍ଜ ଆସିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦିଗ୍ଦର୍ଶନ, ଯୋଉ ଉକ୍ତି ଥିଲା, ଆଉ ଯୋଉ ଉକ୍ତିକୁ ଗୋଟେ ଚିଠି ଫର୍ମରେ ସେ ଆପଣଙ୍କ ଉପକ୍ରମରେ କହିଲା ପରି ପୁରା 28ଟି ରାଜ୍ୟକୁ ସେ ପଠେଇଲେ। ସେଠି ଆଜି କେରଳାର ମାନ୍ୟବର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମହୋଦୟ ସେ ସପୋର୍ଟ କରିଛନ୍ତି ଦୁଇଟି ଯାକ ପ୍ରପୋଜାଲ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ପ୍ରସ୍ତାବରେ ରଖିଥିଲେ।
ଗୋଟେ ମହାନ୍ତି, ଯେମିତି ଆମେ ଦେଖିଛେ ଯେ ଗତକାଲି ବିଶେଷ କରି କେନ୍ଦ୍ର ସରକାର ଯୋଉଠି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଯେହେତୁ ସ୍ଥିତି ଏଭଳି ଆସିଲାଣି ଯେ କେମିତି ଟୀକା ସମସ୍ତଙ୍କୁ ଦିଆଯାଇପାରିବ, ଗୋଟେ ଟାର୍ଗେଟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକାକରଣ ଭିତରେ ସାମିଲ କରାଯାଇପାରିବ ଏବଂ ସେଇ ଆଧାରରେ 30 କୋଟି ଟୀକାକୁ ସଂରକ୍ଷିତ ରଖିବା ପାଇଁ ଅଗ୍ରିମ 15 କୋଟି ଦିଆଯାଇଛି, ଯେଉଁ ଆପଣ ଜାଣିଥିବେ ବାୟୋଲୋଜିକାଲ ଇକୁ। ତେଣୁ ଆଗାମୀ ଦିନରେ ଟୀକାକରଣ ସାବଲୀଳ, ସରଳ ହେଇପାରିବ ବୋଲି ଆଶା କରିପାରିବା। କିନ୍ତୁ ଯେଉଁ ପ୍ରକାର ଘଟଣାକ୍ରମ ରହିଛି, ଗୋଟେ ପଟେ ସୁପ୍ରିମକୋର୍ଟ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ 28 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଏବଂ ସେଠି ପିନାରାଇ ବିଜୟଙ୍କ ସମର୍ଥନ ମଧ୍ୟ ମିଳୁଛି। ତେଣୁ ସେ କ୍ଷେତ୍ରରେ ଗୋଟେ ପରୋକ୍ଷରେ ଚାପ ମଧ୍ୟ ସୃଷ୍ଟି ହେବ ଯେ କିଭଳି ଭାବରେ ୟାକୁ ଚାପ ବୋଲି ଯଦିଓ ନ କୁହାଯାଇପାରେ, କିନ୍ତୁ ଆପାତତଃ ଯେଉଁ ସହଯୋଗିତାର ପରିବେଶଟି ସୃଷ୍ଟି ହେବା କଥା, ସେ ପ୍ରକାର ପରିବେଶ ସୃଷ୍ଟି ହୋଇପାରିବ ଏବଂ ୟାର ପ୍ରଭାବରେ ଟୀକାକରଣ ଠିକ୍ ଭାବରେ ଚାଲିପାରିବ।
ନିଶ୍ଚିତ ଭାବେ ମୃଣାଲ ବାବୁ, ଆଜି ଆପଣ ଗୋଟେ ଭଲ ଜିନିଷ, ଜଣେ ଓଡିଆ ହିସାବରେ ଯୋଉଟା ଭାରି ଭଲ ଲାଗିଲା ଯେ ଟାଇମ୍ସ ଅଫ ଇଣ୍ଡିଆ ପରି ଗୋଟେ ପ୍ରତିଷ୍ଠିତ ଡେଲି ଇଂଲିଶ ନ୍ୟୁଜ ପେପର, ତାର ଯୋଉ ଏଡିଟୋରିଆଲ ସେଗମେଣ୍ଟରେ ଥଟ୍ ଫର ଦି ଡେ ରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉକ୍ତି, "No state is safe unless all the state adopt vaccination as topmost priority", ଯୋଉଟା ଅନରେବଲ ସୁପ୍ରିମକୋର୍ଟଙ୍କର ମତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମତ ହଉଛି ଯେ ବର୍ତ୍ତମାନ ଭ୍ୟାକ୍ସିନେସନ ହଉଛି ଏକମାତ୍ର ବାଟ ଏବଂ ଯୋଉ ବାଟଟି ଆମକୁ ସମସ୍ତଙ୍କୁ ରକ୍ଷା କରିବ ଅବାଞ୍ଛିତ ମାନେ ନିଜ ନିଜ ଭିତରେ ଆପଣଙ୍କର ଯୋଉ ପ୍ରତିଦ୍ୱନ୍ଦିତା ନ କରି, ସମୟକୁ ନଷ୍ଟ ନ କରି କେନ୍ଦ୍ର ସମସ୍ତ ଭ୍ୟାକ୍ସିନକୁ ପ୍ରୋକ୍ୟୁର କରି ଗୋଟେ ସୁଚିନ୍ତିତ ୱେରେ ଯଦି ତାକୁ ଡିଷ୍ଟ୍ରିବ୍ୟୁଟ କରନ୍ତା ସମାନ ଭାବେ ସମସ୍ତ ରାଜ୍ୟକୁ, ଏବଂ ରାଜ୍ୟକୁ ସେ ଫ୍ରିଡମ ରହନ୍ତା ଯେ ସବୁ ଜାଗାକୁ ଯେତେ ଶୀଘ୍ର, ଯେତେ ମ୍ୟାକ୍ସିମମ୍ ୱେରେ ଯାଇକିରି ତାକୁ ଆମେ ପହଞ୍ଚେଇ ପାରିବା। ଆଉ ଏଇ ଦୁଇଟି ଯାକ ପ୍ରସ୍ତାବ ତାଙ୍କର ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀ ଯୋଉମାନେ ଦେଶରେ ଅଛନ୍ତି ତାଙ୍କୁ ଲେଖିଛନ୍ତି। ବହୁତ ଲୋକଙ୍କ ସାଙ୍ଗରେ ଯୋଉ ଆପଣଙ୍କର ବାର୍ତ୍ତାଳାପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି, ସେମାନେ ଆପ୍ରିସିଏଟ କରୁଛନ୍ତି। କେରଲା ପରି ଗୋଟେ ରାଜ୍ୟ ଯୋଉଠି ହେଲ୍ଥ ମଡେଲ ଅତି ଉଚ୍ଚ କୋଟିର, ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତ ହଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ଏବଂ ଆଗାମୀ ଦିନରେ ଆପଣ ଆଶା କରୁଛନ୍ତି ଯେ ସାମଗ୍ରିକ ଭାବରେ ଯୋଉ 28ଟି ରାଜ୍ୟ କଣ ସମସ୍ତେ ମଧ୍ୟ ସମସ୍ୱର କରିବେ ଏବଂ କେନ୍ଦ୍ର ମଧ୍ୟ ସେଠି ଏକାଧାରାରେ ହିଁ ଚିନ୍ତା କରିବ ଏବଂ ଟୀକାକରଣ ଆଗେଇ ପାରିବ?
ମତେ ତ ଲାଗୁଛି ଯେ ବିଭିନ୍ନ ସମୟରେ ଯୋଉଟା ବାସ୍ତବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ପ୍ରସ୍ତାବଟି ହିଁ ଦିଅନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ ବି ଆପଣଙ୍କର ଏଇ ଯୋଉ ଭ୍ୟାକ୍ସିନ ଉପରେ ନେଇକିରି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ଗୋଟେ ପରେ ଗୋଟେ ରାଜ୍ୟ ସେ ଦ୍ୱନ୍ଦ୍ୱର ଶିକାର ହଉଛନ୍ତି, ଯୋଉଟା ଆଉ ସମୟ ନ ମାନେ ନଷ୍ଟ ହବ। ତୃତୀୟ ୱେଭ ଯୋଉ ଆସୁଛି ବୋଲି ଯୋଉମାନେ ଜ୍ଞାନୀ ଗୁଣୀ ଲୋକ ସମସ୍ତେ ପ୍ରେଡିକ୍ଟ କଲେଣି, ଗୋଟେ ବଡ ୱେରେ ସେଇଟା ଆସୁଛି। ଏ ସମସ୍ତକୁ ଆକଟ କରିବା ପାଇଁ ଏକମାତ୍ର ବାଟ ଭ୍ୟାକ୍ସିନେସନ। କେନ୍ଦ୍ର ନିଶ୍ଚିତ ଭାବେ ଏ ଜିନିଷ ଉପରେ ସହମତ ହେବେ ଏବଂ ଯୋଉଟା ଅତି ଶୀଘ୍ର ହେଇପାରିବ ସେଇ ବାଟଟିକୁ ଆପଣେଇ ସମସ୍ତ ରାଜ୍ୟ ଯେମିତି ସବୁ ବ୍ୟକ୍ତି ବିଶେଷ ଭାରତର ସେମାନେ ତାଙ୍କର ଟୀକା ନେଇଯିବେ, ସେଇଟା ହିଁ ଏକମାତ୍ର ଲକ୍ଷ୍ୟ। ଆଉ ଯୋଉ ଫିଲିଂଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ଏକ୍ସପ୍ରେସ କରିଥିବାରୁ ଆମେ ସମସ୍ତେ ଗର୍ବିତ।
ତେଣୁ ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଜଣେ ଓଡ଼ିଆ ହିସାବରେ ଏବଂ ଜଣେ ଓଡ଼ିଶାବାସୀ ହିସାବରେ ନିହାତି ଭାବରେ ୟାକୁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ ଅଭିହିତ କରିବା, ଏଇଥିପାଇଁ ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଯୁକ୍ତିଟି ଦର୍ଶାଇଛନ୍ତି ଏବଂ ଯେଉଁଥିପାଇଁ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତେଣୁ ସେଇଭଳି ଭାବରେ ଦେଖିଲେ ନିଶ୍ଚୟ ତାକୁ ବଳ ଯେହେତୁ ମିଳିଛି, ଯେହେତୁ ପିନାରାଇ ବିଜୟନ କେରଳ ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଜର ସମର୍ଥନ ସ୍ପଷ୍ଟ ଭାବରେ ଉଲ୍ଲେଖ କରି ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।